ବୁଲୁ ଗୁଡୁଆଇର ଅଜା ପୁଅକୁ। ହର ହର ମହାଦେବ। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଅନଲେଶ ପାତ୍ର, ଅନଲେଶ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲାଣି ଗୁରୁବାର, ସକାଳ 7ଟା। ଆମେ ବାହାରି ଯଦି କପିଳାସ, ମାନେ ମୁଁ କପିଳାସ ଯାଇନି କେବେ, ପ୍ରଥମ ଥର ପାଇଁ କପିଳାସ ଯାଉଛି। ଆଉ ସେଥିପାଇଁ ମୁଁ ବହୁତ ମାନେ ବହୁତ ଏକ୍ସାଇଟେଡ଼ ପୁରା। କପିଳାସ ଯିବି, କେମିତି କ'ଣ ଦେଖାଯିବ ଆଜି ପୁରା। ଆମେ ଆଜି ବାଇକ୍ରେ ଯିବୁ। ଚାଲନ୍ତୁ, ଚାହା ଫା ଟିକେ ପିଇ, ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ବାହାରି ପଡ଼ିବା। ବାହାରିଲା ବେଳେ ଆପଣଙ୍କ ସହିତ ସେୟାର କରିବା କେମିତି କ'ଣ ଯାଉଛି। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଠାକୁରଙ୍କ ଦୟାରୁ ଆମେ ଯେମିତି ଭଲରେ ଭଲରେ ପହଞ୍ଚିବୁ, ଠାକୁରଙ୍କୁ ଦର୍ଶନ କରିବୁ, ଭଲରେ ଭଲରେ ଫେରିବୁ। ଦିନଟା ଆମର ଶୁଭରେ ଯାଉ, ଭଲରେ ଯାଉ। ଜୟ ଜଗନ୍ନାଥ। ନା ବାହାରି ପଡ଼ିଲୁ କପିଳାସକୁ। ଗାଧୁଆ ପାଧୁଆ କରି ସମସ୍ତେ ରେଡ଼ି ହେଇକି ଆସିଛୁ। ଖାଲି ଗୋଟେ ପିଲା ଆସିନି, ବାଦଲ ଭାଇ, ଅଳସୁଆଟା ଗୋଟେ ନା କ'ଣ। ତମେ କେତେବେଳକୁ ଆସିଲଣି? ଆଉ କହୁନ, କେତେବେଳକୁ ଆସିଲ?
ଆସିକି ଠିଆ ହେଇଛି।
ତମେ କେତେବେଳକୁ ଆଇଲଣି?
2 ଘଣ୍ଟା ଆଗରୁ।
ହଁ, 2 ଘଣ୍ଟା ସବା ଲାଷ୍ଟକୁ ଯାଇଛନ୍ତି। ଆଉ ଗୁଡୁ ଭାଇ ଆସୁଛି, ଆମେ ତ ବାହାରି ପଡ଼ିଲାଣୁ। ଗୁଡୁ ଭାଇ ଆସିଲେ ମୋ ଗାଡ଼ିଟା କାଢ଼ିବ, ଯିବା। ଚାଲନ୍ତୁ। ସେ ବାଦଲ ଭାଇ ଆସିନି ଯାଇକା, ତାକୁ ଅପେକ୍ଷା କରି କରି ଲେଟ୍ ହେଲାଣି। ଆଉ ଆମେ ତ ପୁରା ହିରୋ ହେଇକି ବାହାରିଛୁ ଆଜି। କପିଳାସ ଯେତେ ଝିଅ ଅଛି ସମସ୍ତଙ୍କୁ ପଠେଇଦେବୁ। ଆଉ ଚାଲ, ବାହାରି ପଡ଼ିଲୁ। ଗାଡ଼ି ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସମସ୍ତେ ଆମେ ବାହାରି ପଡ଼ିଲୁ। ଦେଖିଦେନ, ଆମେ ସମସ୍ତେ ଗୋଟେ ବୁଲେଟ୍, ଗୋଟେ ନୂଆ ଏମିତି, ବାଦଲ ଭାଇ, ଗୁଡୁ ଭାଇ ଆମ ପଛରେ ମଧ୍ୟ ଆମେ ଚାଲିଲୁ।
ନାଇଁ, ଯୋଉ ଯାଇନଥିଲୁ ବାଲି ଇଏ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ?
ବର୍ତ୍ତମାନ ପାଇଁକା ଜୟ ଜଗନ୍ନାଥ। ଯାତ୍ରା ଆମର ଶୁଭ ହଉ। ଫୋନ ରଖ, ଗାଡ଼ିରେ ଚାଲିଲା ବେଳେ କଥା ହବା ନାହିଁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କପିଳାସ।
ମନ ନାହିଁ କଲ ବୋଲେ ପଳେଇଲି ବା।
ରଜା ଲୋକ ଆସିଲେ ପଛରେ।
ଫୋନ କଲା ବା।
ଚାଲ।
ଇଏ ବା ସୋନୁ କଲ।
ଚାଲନ୍ତୁ ଯିବା, ବାଟ ବାଟ ଆମେ କଥାବାର୍ତ୍ତା ହେଇକି ଆସ୍ତେ ଆସ୍ତେ ଆପଣଙ୍କ ସହିତ ସେୟାର କରି କରି ଯିବା, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଚାଲନ୍ତୁ। ଓଏ ବାଇପାସରେ ଯାଉଛୁ, ଦେଖନ୍ତୁ ଟୋକା ଗୁଡ଼ାକ। ଭାଇ ଆମର ଏକୁଟିଆ, ଭାଇ ସେ ତାଙ୍କ ଭାଉଜକୁ ଧରିକି ଚାଲିବେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଅନ୍ the we ବାଇପାସରେ। ଆମ ସ୍କୁଟି ପ୍ରଥମ ଥର ପାଇଁ ଢେଙ୍କାନାଳ ଯାଉଛି, ମାନେ କପିଳାସ। ଚାଲନ୍ତୁ, ବାଟରେ ବାଟରେ କ'ଣ କ'ଣ ହେଉଛି ଆପଣମାନେ ଅପେକ୍ଷା କରିଥାନ୍ତୁ। Stay tune, go go go. ଗଲାବେଳେ ଟିକେ ଭୋକ ଲାଗିଲା। ଆମେ ବାଦଲେଇ, ମୁଁ, ଗୁଡୁଇ ଆଉ ଗଣେଶ ରହିଗଲୁ ଟିକେ ଜଳିଆ ବଳିଆ କରିକି ସାକ୍ଷୀ ଗୋପାଳଟି। ପୁଣି ବାହାରି ପଡ଼ିବା ସାକ୍ଷୀ ଗୋପାଳ ଉପରେ ବ୍ରିଜ୍ ତଳେ। ଯେହେତୁ ଶ୍ରାବଣ ମାସ, ବିନା ବେସନ। ଇଟିଲି ଅଛି ଭାଇ? ଇଟିଲି ଅଛି, ଉପମା। ଚାଲନ୍ତୁ ଜଳଖିଆ ଖାଇବା। ଜଳଖିଆ ଖାଇସାରିଲା ପରେ ଆପଣଙ୍କ କଥା ହେବା। ଆସିଲା ଇଟିଲି, ତାଙ୍କର ଉପମା, ଚପ୍, ଆଉ ତାଙ୍କର ଆସିନି କିଛି ଲୋକ। ଚାଲନ୍ତୁ ଖାଇବା। ଖାଇକି ବାହାରିକି ଆପଣଙ୍କ ଭିଡ଼ିଓ ସେୟାର କରିବେ। ଚାଲନ୍ତୁ। ବର୍ତ୍ତମାନ ରାଜେଶ ଭାଇଙ୍କ ଅପେକ୍ଷାରେ ଆମେ ହାଇଟେକ୍ ଛକରେ ଠିଆ ହେଇଛୁ ସମସ୍ତେ ଚାରି ଜଣ ଅପେକ୍ଷା କରିକି। ଆଉ ବର୍ତ୍ତମାନ ଆରଥର ବ୍ଲଗରେ ଦେଖିଥିଲେ କଟକ ଆସିଲା ବେଳକୁ ଗୋଟେ 1000 ପାଇନି, ଆଜି କପିଳାସ ଗଲାବେଳକୁ ଗୋଟେ ନୂଆ ଏମ୍ଟିର ନୂଆ ପାଇନି ପୁରା 1000। ବାଦଲାଇର, ବାଦଲାଇ ଏମ୍ଟି କିଣିଛନ୍ତି ଆମର, କଂଗ୍ରାଚୁଲେସନ୍ ଜଣେଇଦେବେ ହେଲା। ପ୍ରକୃତରେ ଗାଡ଼ିଟା ଭାଇଙ୍କର।
ନାଁଟା ହେଲା ଆଙ୍କର, କିଣିଛନ୍ତି କିନ୍ତୁ ସିଏ।
କିଣିଛନ୍ତି ସିଏ। ଆଉ ଆମେ ତ ଯାତ୍ରୀ ଲୋକ, ଆମର ତ ଏଇଠି ଥୁଆ ହେଇଛି ଆଉ ଫ୍ୟାସିନ ଆଉ ଅନାଶ୍ରୀ। ଆଉ ଚାଲନ୍ତୁ, ବାଟରେ ଏବେ ଏମିତି ଖରା ହେଉଛି, ଯୁଆଡ଼େ ଯାଉଥିଲେ ହେଲମେଟ୍ ପିନ୍ଧିକି ଯାଆନ୍ତୁ। ଆମେ ସେ ହେଲମେଟ୍ ପିନ୍ଧିନୁ ବୋଲିକି 1000 ଫାଇନ୍ ଦେଇଛୁ। ଚାଲ। କପିଳାସ ଯିବା ରୋଡ଼ରେ ଆମେ ଗଲାବେଳକୁ ଗୁଡୁଆରେ ମୋର ଦେଖିଲୁ ଗୋଟେ ଫାଷ୍ଟ ଦେଖିଥିଲୁ ମହାବୀର, ମାନେ ହନୁମାନ ଛକ ଯୋଉଟା। ଆଉ ଗୋଟେ ଦେଖିଲୁ ଗୋଟେ ମହାବୀର, ମାନେ ଏଇଟା ଆମର ଅଛି ପଶୁପତି ଆଶ୍ରମ ପାଖରେ ଗୋଟେ କହିକି ପୁରା ମହାବୀର ଦେଖନ୍ତୁ।
ମେଲ୍ ନ କଲା ପର୍ଯ୍ୟନ୍ତ କିଛି କରିହବନି।
ପୁରା ମାନେ ଯେମିତି ପ୍ରଭୁଙ୍କୁ ଦେଖୁଛନ୍ତି ତ। ଜୟ ହନୁମାନ। ପ୍ରଭୁଙ୍କୁ ଦେଖି ମନ ପୁରା ଖୁସି ହେଇଗଲା। ଆଉ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ବରଗଛରେ ଅଛି, ଛାଇ ତଳେ ଟିକେ ଠିଆ ହେଇଛୁ। ଖରା ହେଉଛି, ଟିକେ ମୁହଁ ପୋଛାପୋଛି କରିକି ବାହାରିବା କପିଳାସ। ଆଉ ରହିଲା କପିଳାସ 40 କିଲୋମିଟର ରହିଲା। ଚାଲନ୍ତୁ ଯିବା। ଆଉ ଆପଣ ତ ଦୁଃଖ ସୁଖ ସେୟାର କରୁଛୁ, ଯେହେତୁ ଆପଣମାନେ ଆମ ଫ୍ୟାମିଲି, ପରିବାର, ଗୋଟିଏ ପରିବାର। ଆମେ ଯୁଆଡ଼େ ଯିବୁ ଆପଣଙ୍କ ସହିତ ସେୟାର କରିବୁ। ଆପଣ ଘରେ ବସିକି ବି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ, ଜୟ ହନୁମାନ। ବର୍ତ୍ତମାନ ଆମେ କପିଳାସ ରୋଡ଼ରେ ଏଣ୍ଟ୍ରି କରିବୁ। ଚାରିଆଡ଼େ ଖାଲି ଜଙ୍ଗଲ ଆଉ ଜଙ୍ଗଲ ଆଣ୍ଡ ଜଙ୍ଗଲ। ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଆମେ ବର୍ତ୍ତମାନ ଜଙ୍ଗଲ ରୋଡ଼ରେ ଅଛୁ। କପିଳାସ ଗେଟ୍ ଆପଣଙ୍କୁ ଭିଡ଼ିଓ କରିବା। ଚାଲନ୍ତୁ। ପୁରା ସିନେରୀ ଦେଖୁଛନ୍ତି ତ, ପୁରା
ଅଲଗା ପ୍ରକାର, ଅଲଗା ପ୍ରକାର।
ପୁରା ଏନ୍ଜୟ। ଆମେ ସ୍କୁଟିରେ।
କପିଳାସ। ଭାବୁଥାନ୍ତୁ କେତେ ଇଚ୍ଛା, କେତେ ମନରେ କେତେ ଆଗ୍ରହ। ଗୋଟେ ଜାଗାରେ ବାଳ ଖାଇ ଯାଇଥାନ୍ତୁ, ଭାଗ୍ୟ ଭଲ ଆମର। ଚାଲ ଚାଲ ଚାଲ। ଖାଲି ଆମେ ଆସି କପିଳାସ ଗେଟ୍, ମେନ୍ ଗେଟ୍ରେ ପହଞ୍ଚିଗଲୁ। ଆପଣ ଦେଖିଦିଅନ୍ତୁ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିଉ ବାସସ୍ଥଳୀ। ଚାଲ।
Head northeast on Mandara Road.
ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଦେଇ ଯାଉଛୁ। ବର୍ତ୍ତମାନ ଆମେ ଯୋଉ
Continue on Mandara Road for 1 kilometer.
ଆଗରେ ଆଉ ଦି ଜଣ ଭାଗିକି ପଳେଇଛନ୍ତି ଦୌଡ଼ିକି।
Head northeast on Kapilash Road toward Deogaon Village Road.
ତ
Continue on Kapilash Road for 1 kilometer.
Storage ଫୁଲ ହେଇଯାଉଛି, ସେଥିପାଇଁ ଅଳ୍ପ ଅଳ୍ପ ଭିଡ଼ିଓ ହେଉଛି। ଏଇପଟଟା ହେଉଛି ଆମର ଯୋଉମାନେ ପାହାଚ ପଟେ ଯିବୁ, 1352 ପାହାଚ ଗୁଡ଼ା ଶୁଣିଥିବେ ଆପଣ ଏଇପଟେ। ଯେହେତୁ ଆମେ ସ୍କୁଟି ନେଇକି ଆସିଲା ବେଳକୁ ଦେଖିବୁ, ପାହାଡ଼ ଉପରେ ଦେଖିବି ଆପଣଙ୍କୁ।
ଆସିଲା ବେଳକୁ ଦେଖିବା।
ଆମେ ଯେହେତୁ ବାଇକ୍ରେ ଆସିଛୁ, ଆମେ ଏଇ ରୁଟ୍ ଦେଇକି ଯିବୁ। ମାନେ ଆମର ଯୋଉ ପୁରା ଟର୍ନିଂଟା ଯୋଉ ଆମର ବୁଲି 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 ଯିବୁ। ଭାଇ, ଏଇଟା ହେଉଛି ମଜା, ମାନେ ପୁରା ଘାଟି ଦେଇ ଦେଇ ଚଢି ଚଢି।
ମାନେ କପିଳାସ ପହଞ୍ଚିବାରେ ଯୋଉ ମଜା ନାହିଁ, ଏ ଘାଟିଟା ଚଢିବାରେ ହିଁ ସେ ମଜା।
ଚଢିବା, ସେଇ ପାହାଚ ଗୋଟେ ଚଢିବାରେ ବି ମଜାଟା ଅଲଗା ପୁରା।
ବର୍ତ୍ତମାନ ଆଗର ରୁଟଟା ଦେଖନ୍ତୁ, ହେଲା, ଆଗର ରୁଟଟା ଦେଖନ୍ତୁ, ଏନ୍ଜୟ ନିଅନ୍ତୁ, ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଇଏ ହେଲା ଆମର କଳା ଶନି ବାଦଲ ଶତପଥୀ। ଆରେ ମଜା ଲାଗୁଛି ନା ମଜା ଲାଗୁନି କହ? ମଜା ଲାଗୁଛି ନା ନାଇଁ? ଏ ମଜା ଲାଗୁଛି ନା ନାଇଁ କହ?
ଚାଲନ୍ତୁ।
ମଜା ଲାଗୁଛି ନା ନାଇଁ?
ଏମିତି ଆଙ୍କର ଯୁକ୍ତିତର୍କ ଚାଲିବ, ଆମର ଏମିତି ମଜା ମସ୍ତି ଚାଲିବ। ଆପଣ ଭିଡ଼ିଓ ଦ୍ୱାରା ଆମକୁ ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଯାଉଛୁ କପିଳାସ।
ଆଜ୍ଞା, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଜ୍ଞା, ପାଟିରେ।
ଦେଖନ୍ତୁ ପୁରା ଭିଉଟା, ମାନେ ପୁରା ଅଲଗା ପ୍ରକାର ଭିଉ। ପୁଣି ଆଠୁ ଉପରକୁ ଆମେ ଯିବାର ଅଛି। ଦେଖନ୍ତୁ ପୁରା ଭିଉ।
ତା ଉପରକୁ ଚଢିଯା।
ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ, ମାନେ ପୁରା ଭିଉ ପୁରା ଅଲଗା ପ୍ରକାର ମଜା ଆସିଯାଉଛି ପୁରା ଭିଉଟା।
ଟୋଟାଲି ଏମିତି ଦେଖାଯାଉଥିବ।
ପୁରା ଆପଣ ଫ୍ୟାମିଲି ନେଇକି ଆସିବେ, ପୁରା ଏନ୍ଜୟ କରିକି ଯିବେ। ଏଠି ରହିବା ମାନେ ଶୌଚାଳୟ ଫୌଚାଳୟ ସବୁ ସୁବିଧା ଅଛି। ଚାଲନ୍ତୁ, ଆମେ ଦେଖାଉଛୁ। ଏ ଫଟୋ ଫଟୋ ଉଠେଇ ଦେଇକି ଟିକେ ଯିବା ଆଉ। ଚାଲନ୍ତୁ। ଦେଖୁଛନ୍ତି ତ, ମାନେ କେମିତି ସିନେରୀଟା ଲାଗୁଥିଲା ଏଇଠି ଘାଟିରେ। ଦେଖନ୍ତୁ ସିନେରୀ, ପୁରା ଅଲଗା ପ୍ରକାର ସିନେରୀ। ଆଉ ଘାଟିକି ଦେଖନ୍ତୁ, ମାନେ ଏଇ ଘାଟିରେ ଆମେ ସ୍କୁଟି ସହିତ ମାନେ ସ୍କୁଟି ସହିତ ପୁରା ଆରାମସେ।
ଏଇଟା ବଡଟା ବେ।
ଦେଖନ୍ତୁ କେଡ଼େ ବଡ଼ ଘାଟି ଏଇଟା। ମାନେ ଆମେ ସ୍କୁଟିରେ ବି କପିଳାସ ପଳେଇ ଆସିଲୁ। ପ୍ରାୟ ଲୋକ ବି ଆସୁଛନ୍ତି। ଆମେ ପୁରୀରୁ ଆସିଛୁ, ମାନେ ଯାହା ହଉ ଯାହା ଲାଗିବ। ଓ ବ୍ୟାକଗ୍ରାଉଣ୍ଡ ସିନ୍
ଏଇ ବ୍ୟାକଗ୍ରାଉଣ୍ଡଟା ଭଲ ଅଛି।
ପୁରା। ଚାଲନ୍ତୁ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ। ଓ କଷ। ଆମେ ପଳେଇ ଆସିଛୁ, ପୁରା କପିଳାସ ମନ୍ଦିରରେ ପହଞ୍ଚିଗଲୁ। ପୁରା ମଜାକ ସେ ହାଟକେ ସିଷ୍ଟମ୍ ପୁରା ଆମର। ଆଉ ମାଙ୍କଡ଼ ଗୁଡ଼ାକୁ ଦେଖିକି ଭୟ ଲାଗୁଛି, ଖାଲି ମୋବାଇଲ ଫୋବାଇଲ ଛଡ଼େଇଦେବି। ଦେଖିଛନ୍ତି କପିଳାସ, ବାବା କପିଳାସ। ଏଇଟା ଏମିତି ଆମ୍ବିସନ୍ ଏମିତି ରହୁଛି ଏରା ପୁରା। ଏଇଠି ମହାଦେବ ଅଛି, ମହାବୀର ଅଛନ୍ତି, ଆଉ ଉପରେ ବି ଅଛନ୍ତି, କ'ଣ ଚନ୍ଦ୍ରଶେଖର ଅଛନ୍ତି। ଏଇଟା କପିଳାସ, ମାନେ ଆଉ ଉପରେ ବି ଅଛନ୍ତି। ଚାଲନ୍ତୁ, ଆମେ ଯିବା ଗୋଟେ ଜାଗାରେ ଗାଧେଇବା, ସେଇ ଟିକେ ଭିଡ଼ିଓ ଫିଡ଼ିଓ କରିକି ଯିବା। ଆଉ ଚାଲ, ପୁରା ସିଷ୍ଟମ୍ ଚେଞ୍ଜ କରିଦେବି, ସିଷ୍ଟମ୍ ହ୍ୟାଙ୍ଗ। ବର୍ତ୍ତମାନ ଆମେ ପୁରା ସିଷ୍ଟମ୍ ହ୍ୟାଙ୍ଗ କରିଦେଇଛୁ। ଏଇଟା ଦେଖିଛନ୍ତି, ଏଇଟା ଚନ୍ଦ୍ରଶେଖର ଯିଏ ମେନ୍ କପିଳାସ ମନ୍ଦିର, ଏଇଟା ଟୋଟାଲ ମେନ୍। ଆମେ ଏଇପଟେ ବୁଲି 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 ଆସୁଛୁ। ଏଇଟା ହେଉଛି ବୁଢ଼ାଲିଙ୍ଗ। ହଁ, ଦେଖିଦିଅନ୍ତୁ। ଆପଣ ଘରେ ବସି ବସି କପିଳାସ ଏନ୍ଜୟ କରନ୍ତୁ। ଆମେ ଆପଣଙ୍କ ପାଇଁ ଅଛୁ। ଆମେ ଆପଣ ଆମକୁ ସବସ୍କ୍ରାଇବ୍ କରୁଛନ୍ତି, ଆମ ପରିବାରର ଗୋଟେ ସଦସ୍ୟ ହେଇଛନ୍ତି। ଯେହେତୁ ଆମ କର୍ତ୍ତବ୍ୟ, ଆମେ ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ। ସୋ ବର୍ତ୍ତମାନ ଆମେ ଯାଉଛୁ।
ମାସକୁ ଯେମିତି ହେଲେ ଗୋଟେ ଗୋଟେ ଟ୍ରିପ୍।
ଗୋଟେ ଗୋଟେ ଟ୍ରିପ୍ ହେବ, ମାସକୁ ଗୋଟେ ଗୋଟେ ଟ୍ରିପ୍ ହେବ।
ଯାହା ତମେ କରିବ ଆଉ ମୁଁ ତମେ ଯାହା କରିବ।
ଆଉ ବର୍ତ୍ତମାନ ଯାଉଛୁ ଆମେ ଗୋଟେ ଝରଣାରେ ଗାଧେଇବୁ। ପୁରା ଦେଖନ୍ତୁ ତଳୁ ମନ୍ଦିର ଭିଉଟା କେମିତି ଦେଖାଯାଉଛି, ପୁରା ପୁରା ଅଲଗା ପ୍ରକାର।
ଦିଅ ଠାକୁର ତଳେ ଅଛନ୍ତି, ଚପଲ ଆମେ ଉପରକୁ।
ଚାଲ, ମାମାକୁ ଟିକେ ଭିଡ଼ିଓ କଲ୍ କରି ଦେଖେଇଦେବା, ତାପରେ ଆପଣ ସହିତ ବ୍ଲଗ୍ ସେୟାର କରିବା। ମୁଁ ବର୍ତ୍ତମାନ ପଶିଯାଇଥିଲି ସୁଇମିଂ ପୁଲକୁ, ତାପରେ ଆପଣମାନଙ୍କ ପାଇଁ ବୋଲେ ନା ନା ଗାଇସ୍ ମାନେ ଦେଖିନାହାନ୍ତି ଆମ ସୁଇମିଂ ପୁଲଟା କେତେ ମେ ଫେର ସୁଇମିଂ ପୁଲଟା ବୋଲ ପୁରା ଥଣ୍ଡା।
ମୋବାଇଲ ହେରିକା ଅଛି।
ସବୁ ଜାଗା ବର୍ତ୍ତମାନ ଦେଖନ୍ତୁ, ବୃନ୍ଦାବତୀ ଅଛନ୍ତି ଭିତରେ। ଚାଲନ୍ତୁ ଭିତରକୁ ଯିବା, ଟିକେ ସ୍ନାନ କରିବା।
ହଁ, ମତେ ବି ଟିକେ।
କଣ ଗାବିଙ୍ଗ ଗାବା।
ପୁରା ପାଣି, ଭଗବାନ, ପାଣି ମାନେ ପୁରା ଅଲଗା ପ୍ରକାର ଥଣ୍ଡା। ଗିଲି ଗିଲି ଗିଲି। ଏଇଟା ଆମେ ଶୁଣୁଥିଲେ ଏଇଠି କ'ଣ ଧଣ୍ଡିଆ ନା, ଏଇଠି ପ୍ରଭୁ ମହାତ୍ମା ରହୁଛନ୍ତି, ମାନେ ଇଂଲିଶରେ କହିଲେ କିଙ୍ଗ କୋବ୍ରା ହେଲା। ଦେଖି ଚାହିଁ ଗାଧେଇବାକୁ ପଡ଼ିବ, ନହେଲେ ମୋ କିଙ୍ଗ କୋବ୍ରା ଯଦି କାମୁଡ଼ି ଦେବେ। ଗୋଟିଏ ବୋଲି ମୋର କିଙ୍ଗ କୋବ୍ରା।
ଏଇଟା କଣ କିରେ? ଏଇଟା କଣ?
ଏ ସାମ୍ବଳୁ ସାମ୍ବଳୁଆ। ଚାଲନ୍ତୁ ଗାଧେଇକି ଆପଣଙ୍କୁ ଏନ୍ଜୟ କରିବା।
ବର୍ତ୍ତମାନ ଆମ ଗାଧୁଆ ସଇଲା। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସଇଲାଣି, ଆମେ ଗାଧେଇକି ଯାଉଛୁ। ଆଉ ପୁରା ପାଣି ପୁରା ଥଣ୍ଡା। ସିଆଡ଼େ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଯେହେତୁ ଟିକେ ମାନେ ଧୂଳି ମୂଳି ଆସିଥିଲା, ସେଥିରୁ ଟିକେ ଫ୍ରେଶ୍ ହେଇକି ଠାକୁରଙ୍କୁ ଦର୍ଶନ କରି, ଭୋଗ ଭୋଗ କରି, ଟିକେ ଖାଇବା ମାନେ ଖାଦ୍ୟ ଭୋଗ ଭୋଗ ଖାଦ୍ୟ ଖାଇକି ଘରକୁ ଯିବା। ବାଟରେ ପୁଣି କ'ଣ କ'ଣ ହେଉଛି ଆପଣମାନେ ଦେଖିବେ, ଚାଲନ୍ତୁ।
ଗୁମ୍ଫା ରହିଲା, ଛାଡ଼ିଦେଲା।
ଏଇଠି ଗୋଟେ ଠାକୁରାଣୀ, ମାନେ ଠାକୁର ଥିଲେ ଏଇଠି, ମହାଦେବ ଥିଲେ।
କପାଳ ମୁନି।
କପାଳ ମୁନି। ସେଠି ଟିକେ ଦର୍ଶନ କଲୁ। ଗାଧୁଆ ଶାନ୍ତିରେ ପବିତ୍ର ଦର୍ଶନ କରି ଯାଉଛୁ ଆମର ଯେଉଁଟା ମେନ୍ କପିଳେଶ୍ୱର ଚନ୍ଦ୍ରଶେଖର ବାବା, ତାଙ୍କୁ ଟିକେ ଦର୍ଶନ କରିକି ଯିବା। ଅନ୍ନ ଭୋଗ କ'ଣ ହେଉଛି, ଅନ୍ନ ଭୋଗ ଟିକେ ଖାଇଦେଇକି ଯିବା। ତଳକୁ ଅନେଇବାକୁ ପଡ଼ୁଛି, କାରଣ ଖାଲ ଢିପ ପଥର ସବୁ ଅଛି ନା, ସେଥିପାଇଁ। ଦେଖନ୍ତୁ କେତେ ଉପରେ ଆମେ ପୁରା।
ଉପରେ ଆହୁରି ଦୁନିଆ ଜାଗା ଅଛି, ଦେଖେଇଦେ।
ଦୁନିଆ ଜାଗା ଅଛି, ଯାଇ ହେଉନି ଯେହେତୁ ସମୟର ବିଳମ୍ବତା ହେତୁ ଭୋକ। ଚାଲନ୍ତୁ, ଯେଉଁଟା ମେନ୍, ଯେଉଁଟା ଆମର ଯେଉଁଟା ପ୍ରଭୁ ଯେଉଁଠି ଅଛନ୍ତି, ଚନ୍ଦ୍ରଶେଖର ଯେଉଁଠି ଅଛନ୍ତି, ଆମେ ସେଇଠିକି ଆସୁଛୁ। ଭାଇନା ବର୍ତ୍ତମାନ ନଡ଼ିଆ ଫଟେଇଲେ। ଚନ୍ଦ୍ରଶେଖର ଏଇଠି ଆମର ଅଛନ୍ତି। ଆଉ ଭିତରେ ବି ତ ମୁଁ ଜାଣିନି ଭିତରେ ମୋବାଇଲ ଆଲାଉ କି ନାହିଁ, ମୁଁ ଜାଣିନି। ହେଲେ ବି ଆମେ କାହିଁ ଯେହେତୁ ଜାଣିନି ତ, ଯେହେତୁ ମୁଁ କିଛି ଫୋନ୍ ନେଇ କିଛି ଭିଡ଼ିଓ କରିବା ଦରକାର ନାହିଁ, ଏଇଠି ଦର୍ଶନ କରିଦେବା ପ୍ରଭୁଙ୍କୁ।
ମନା କଲେ, କହିଲେ 20 ମିନିଟ୍ ପରେ ଯାଇ ପହଡ଼ ଖୋଲିବ।
ଆଉ ପୁରା ବଢ଼ିଆ ଶାନ୍ତି ଲାଗିଲା ଗାଧୋଇ ପାଧୋଇ କରିକି।
ଶୁଣ, ଏପଟେ କନା।
ଡମ୍ପଡ଼ା ନେଇଥିଲେ ଗାଈକୁ, ଡମ୍ପଡ଼ାରୁ ମାଛ ପଳେଇ ବାଙ୍କି ଡମ୍ପଡ଼ା।
ଏଟା ପଳେଇ ଆସିବେ। ବର୍ତ୍ତମାନ ଲାଗିଗଲା ସିନ୍ଦୁର, ପ୍ରଭୁଙ୍କ ସିନ୍ଦୁର ଲାଗିଲା ଆଉ ପୁରା ଖୁସି ଲାଗୁଛି ଲଗେଇକି। ଆଉ ଏଇନା ଗୁଡୁ ଭାଇର ଗଣେଶ ଭାଇର ଲଗାଉଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ଚାଲିଛି, ପହଡ଼ ପଡ଼ିଛି ଦର୍ଶନ ପାଇଁ, କାହିଁକିନା ଆଉ 20-10 ମିନିଟ୍ ପରେ ଖୋଲିବ। ଭୋଗ ବାହାରିଲା ପରେ ଦର୍ଶନ କରିକି ଭୋଗ ଟିକେ ଖାଇଦେଇକି ଯିବା। ଆଉ ଦେଖିବା ହେଇଛି ନା, ତମ ବ୍ୟସ୍ତ କାଇଁ, ରେଡ଼ି। ଠାକୁରଙ୍କର ଭୋଗ ଆରମ୍ଭ ହେଇଗଲା ବର୍ତ୍ତମାନ। ଘଣ୍ଟ ସାଉଣ୍ଡ ଜାଣିପାରୁଥିବେ, ଯେଉଁ ଶାନ୍ତି ମିଳୁଛି ଘଣ୍ଟ ସାଉଣ୍ଡ ଶୁଣିକି। ଆଉ ଏଇ ମାନେ ଏଇ ଘଣ୍ଟ ବନ୍ଦ ହେଲା ପରେ ଆମର ଦର୍ଶନ ଯାଇକି ଆମେ କରିପାରିବୁ। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରି ମନକୁ ଟିକେ ପବିତ୍ର କରିବା, କାରଣ ଏତେ ବାଟରୁ ଆସିଛୁ ଆମେ। ଆଉ ପ୍ରଭୁଙ୍କ ପାଖରେ ଯାହା କହିବେ, ମହାଦେବ ଇଏ ସବୁ କଥା ଶୁଣିବେ ଆପଣମାନଙ୍କର। ଚାଲନ୍ତୁ। ଦର୍ଶନ ପୁରା ଏତେ ଖୋଲା ଦର୍ଶନ, ପୁରା ମନ ପୁରା ଶାନ୍ତି ହେଇଗଲା ପୁରା। ଦର୍ଶନ ଆଏ ପୁରା ଲିଙ୍ଗ ପାଖକୁ ଯାଇକି ପୁରା ଦର୍ଶନ ପୁରା
ଲିଙ୍ଗ ପାଖକୁ,
ଲିଙ୍ଗ ପାଖକୁ, ଲିଙ୍ଗକୁ ଛୁଇଁ ପୁରା ବଢ଼ିଆ ଦର୍ଶନ ହେଲା। ଆଉ ଏଇଠି ପଳେଇ ଯାଉଛୁ ଭୋଗ ଖାଇବା ପାଇଁ। ଦେଖିଦିଅନ୍ତୁ, ସମସ୍ତେ ବସି ପଡ଼ୁଛନ୍ତି ଭୋଗ ଖାଇବା ପାଇଁ। ଭୋଗ ଟିକେ ସାରିଦେବା। ଭୋଗ ଆସୁ, ଭୋଗ ଖାଇଦେବା, ଯିବା ଦେଖିବା କେମିତି ଭୋଗ କ'ଣ କ'ଣ ହେଉଛି।
ଏଇଠି ଭୋଗ ଦେଖି।
ଖାଇବ ଏପ ଖାଇବ?
ଆଜ୍ଞା।
ବସ ଏଇଠି।
ଆମର ବସୁନ, ଆମର ପାଞ୍ଚ ଜଣ।
ବସ ଏଇଠି, ମୁଁ ବସେଇବି।
ଭୋଗ ବଢ଼ା ବର୍ତ୍ତମାନ ଚାଲିଛି।
ବସୁନ।
ପ୍ରଭୁ ସେ ଭିତରେ ଅଛନ୍ତି।
ଛାଡ଼ି ବସ, ବାଦଲ ଆସି ବସିବ।
ଆମେ ବର୍ତ୍ତମାନ ଭୋଗ ଖାଇବାକୁ ବସିଛୁ। ବାଦଲ ଖାଲି ଯାଇକି ଦର୍ଶନ କଲେ, ବାଦଲ ଦର୍ଶନ କଲା ପରେ ଆମେ ଖାଇବା। ଆଉ ବର୍ତ୍ତମାନ ଆମର ଭୋଗ ପଳେଇ ଆସିଲା, ଦେଖନ୍ତୁ। ତ ଭାତ, ଅରୁଆ ଭାତ, ଡାଲମା, ଏଇଟା ଗୋଟେ ଘାଣ୍ଟ ତରକାରୀ ଭଳିଆ, ପୁରା ବଢ଼ିଆ ଥିଲା। ଆଉ ଯେହେତୁ ଅଧିକ ଲୋକ ଥିଲେ, ସେଇଠି କିଛି ଭିଡ଼ିଓ କରିହେଲାନି, ଯେହେତୁ ଠାକୁରଙ୍କ ପାଖରେ ବସିକି ଖାଉଛୁ ନା, ଆଉ ସେଇଠି କ'ଣ ଭିଡ଼ିଓ କରିହେବ କି? କିନ୍ତୁ ଖାଇବା ପୁରା ଅସମ, ମାନେ ବଢ଼ିଆ ଥିଲା। ପ୍ରଭୁଙ୍କ ଭୋଗ ବେଲପତ୍ର ପଡ଼ିକି ହେଇଛି, ଯାହା ଖାଇଲେ ବି ଶାନ୍ତି। ଚାଲନ୍ତୁ, ମୋବାଇଲରେ ଚାର୍ଜ ବହୁତ କମ୍ ଅଛି। ବାହାରିଲା ବେଳକୁ ପହଞ୍ଚିଲା ଭିତରେ ଯେତିକି ଯାହା ଭିଡ଼ିଓ କରିପାରିଲୁ ଆପଣମାନେ ସେୟାର କରିବୁ। ଚାଲନ୍ତୁ, ଭିଡ଼ିଓ ନହେଲେ ବେଶୀ ଲମ୍ବା ହେଇଯିବ। ବର୍ତ୍ତମାନ ଆମର ସଇଲା କପିଳାସ ବୁଲା ଟୋଟାଲ ସଇଲା। ଆଉ ଫୋନ୍ ବି ଚାର୍ଜ ବହୁତ କମ୍ ଅଛି, ଟୋଟାଲ କମ୍ ଚାର୍ଜ ସରିଗଲା। ଏଠି ସମସ୍ତେ ଆମର ଗ୍ୟାଙ୍ଗ ପଳେଇ ଆସିଲେ। ଆଉ ଏଇ ଭିୟୁଟା ଆପଣ ଦେଖନ୍ତୁ, ମାନେ ଏଇ ଭିୟୁଟାକୁ ଆପଣ ଟିକେ ଏନ୍ଜୟ କରନ୍ତୁ। ଭିୟୁଟା କେମିତି ଲାଗୁଛି, ପୁରା ଅଲଗା। ଫଟୋ ନାହିଁ, ଭିଡ଼ିଓ ଷ୍ଟୋରେଜ ନାହିଁ, ଭିଡ଼ିଓ ଯାହା କରିଦେବା କରିଦିଅ। ପୁରା ଅଲଗା ପ୍ରକାର ଦେଖିଦିଅନ୍ତୁ, ପୁରା ସୂର୍ଯ୍ୟ ଡାଉନ୍ ହେଇ ଆସିଲେଣି।
ପାହାଚ ଯୋଉ ଏଇପଟେ ରାସ୍ତାଟା।
ଏଇଟା ଦେଖିଦିଅନ୍ତୁ, ଏଇଟା ହଉଛି 1352 ପାହାଚ, ଯୋଉଟା ଆମେ ଯାଉଛୁ। ଏ ଯୋଉ ଲୋକ ଯୋଉ ଚାଲି ପଡ଼ି ଯାଉଛନ୍ତି, 1352। ପୁରା ଅଲଗା ପ୍ରକାର। ଆମେ ଆଜି ପୁରା ମଜା ପୁରା ଅଲଗା ପ୍ରକାର ନା ପୁରା। କହ ସମସ୍ତେ କହ ଏକା ସାଙ୍ଗରେ। ଏଇଠି ଗୋଟେ ଆସ, ଏଇଠି ଆସୁନ।
ହର ହର ମହାଦେବ।
ହର ହର ମହାଦେବ। କପିଳାସରୁ ବିଦାୟ ନେଉଛୁ। ଆଉ କପିଳାସ ଆସିକି ଜୀବନ ପୁରା ସାର୍ଥକ ହେଇଗଲା। ଘାଟି ପାରି ହେଉଛୁ। ଆଉ ଫୋନରେ ଷ୍ଟୋରେଜ ବର୍ତ୍ତମାନ ବହୁତ କମ୍, ଚାର୍ଜ ବି ବହୁତ କମ୍। ଚାଲନ୍ତୁ, ଯୋଉଠି ଯୋଉଠି ହେଲା ଟିକେ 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 ଭିଡ଼ିଓ କରିଦେବା। ଚାଲନ୍ତୁ, ଆଉ ଚାଲିଲୁ ସମସ୍ତେ।
ଆମର ଟୋକା ଦିଟା ଚାଲିଛନ୍ତି, ପଛରେ ଆମ କାରଟା ଅଛି ହେଲା।
ମାଙ୍କଡ଼ ମାନଙ୍କର।
ଚାଲନ୍ତୁ କପିଳାସ ଭିଡ଼ିଓ। ହଁ, ବର୍ତ୍ତମାନ ଗୁଡୁଆରେ ମାମୁଁ ପୁଅ ଗୁଡ଼ାକ ହେଲା। ବର୍ତ୍ତମାନ ଭିଡ଼ିଓଟାକୁ, ଆମର କପିଳାସ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ବାକି ଭିଡ଼ିଓ ଯାହା ନେକ୍ସଟ ପାର୍ଟରେ ହବ ଆଉ।